ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello। ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଏଇ, ମତେ ଗୋଟେ ଚକୋଲେଟ ଦେ। ଆଜି ଚକୋଲେଟରେ ୱିଶ କରେ, ଆଉ ଦେଖିବୁ ମୁଁ ସବୁବେଳେ ଏଇ ଦିନକୁ ମନେ ରଖିବି। ଏଥିରେ ଚକୋଲେଟ ଦେବାରେ କଣ ଅଛି? ତୁ ଏଇଆ ଭାବିକି ବି ମନେ ରଖିପାରିବୁ ନା କି ଘୋଡ଼ା ମୁହିଁଟା ଚକୋଲେଟ ଖଣ୍ଡେ ବି ଦେଲାନି। ନା କିଏ ମତେ ରୋଜ ଦେଲା, ନା କିଏ ପ୍ରପୋଜ କଲା। ଚକୋଲେଟ ଦେବା ତ ବହୁତ ଦୂର, ହେଲେ ଲଲିପପଟେ ବି କେହି ଦେଲେନି। ଆଚ୍ଛା, ଏବେ ମୁଁ ଡିସାଇଡ କରିଛି, ସବୁ କିଛି ଛାଡ଼ି ଛୁଡ଼ି ପିକେର ପ୍ଲାନେଟକୁ ପଳେଇବି। ଏ ପ୍ଲାନେଟରେ କିଏ ଗୋଟେ ମୋର ବଦଲା ନଉଛି। ଯେତେ ଶୀତ ହେଲେ ବି ସେ ଝିଅଟା ଜମା ସ୍ୱେଟର ପିନ୍ଧେନି। କାହିଁକି, ସିଏ କଣ ଏତେ ହଟ୍ କି? ଆରେ ନା ନା, ତାକୁ ଖାଲି ଥରେ ମୁଁ କହିଥିଲି ଯେ ସ୍ୱେଟର ବିନା ତମେ ପୁରା କ୍ୟାଟ୍ରିନା ଲାଗୁଛ। ମୋ ଜୀବନରେ କେହି ଗାର୍ଲଫ୍ରେଣ୍ଡ ଆସିଲା ପରେ ମତେ ଗୋଟେ କଥା ଜଣା ପଡିଲା। କଣ ଜାଣିଲ? ଗାର୍ଲଫ୍ରେଣ୍ଡ ଆସିଲା ପରେ ମୁଁ ସେଇ ଜିନିଷଟାକୁ ଜାଣିପାରିଲି ଯେ 30 ଟଙ୍କାରୁ ଅଧିକ ଟଙ୍କାରେ ବି ଚକୋଲେଟ ଅଛି। ନା ନା, ବାହାଘର ଆଗରୁ ସେସବୁ ଭଲ ନୁହେଁ। ତମେ ଜମା ଟେନସନ ନିଅନି, ମୁଁ ଅଲରେଡି ବାହା ହେଇଛି। ଘୋଡ଼ା ମୁହିଁ, ତୁ ମୋ ଜୀବନକୁ ଜାଳି ପୋଡି ପାଉଁଶ କରିଦେଲୁ, ଧୋକାବାଜ କୋଉଠିକାର। ଶୁଣେ, ମୋ ପ୍ରେମରେ ତୁ ଯୋଉ ବଳିଦାନ ଦେଇଛୁ ସେଇଟା ଜମା ବେକାର ଯିବନି। ସେ ପାଉଁଶକୁ ମୋ ପାଖକୁ ପଠେଇ ଦେ, ବାସନ ମଜା କାମରେ ଆସିଯିବ। ଯଦି ଧୋକାବାଜ ଝିଅମାନଙ୍କ ମୁଣ୍ଡରେ ସିଂହ ଉଠନ୍ତା ତେବେ ବହୁତ ଭଲ ହୁଅନ୍ତା। କଣଟା ଭଲ ହୁଅନ୍ତା? ଘୋଡ଼ା ମୁହିଁ, ତୁ ବାରସିଂହା ହେଇଯାଆନ୍ତୁ। କଣ ତୁମେ ଇଂଲିଶ ହ୍ୟାଣ୍ଡେଲ କରିପାରିବ? ହଁ, ଯଦି ସୋଡା ଅଛି ତେବେ ମୁଁ ଦେଶୀ ବି ହ୍ୟାଣ୍ଡେଲ କରିଦେବି। ଆଚ୍ଛା କହିଲ, ତମେ ହ୍ୱାଟ୍ସଆପରେ ଅଛ ନା? ନା, ମୁଁ ତ ଘରେ ଅଛି। ଆରେ ମୁଁ କହିବା ମାନେ ହଉଛି ତମେ ହ୍ୱାଟ୍ସଆପ ୟୁଜ କରୁଛ ନା ନାଇଁ? ନା, ମୁଁ ତ ଫେୟାର ଲଭଲି ୟୁଜ କରୁଛି। ଆଲୋ ମୋ ମା, ତତେ ହ୍ୱାଟ୍ସଆପ ଚଲେଇବା ଆସିଛି? ନା, କିନ୍ତୁ ତମେ ଚଲାଅ, ମୁଁ ତମ ପଛରେ ବସି ପଡିବି। ଆରେ ବାह, ତୁମେ ତ ବହୁତ ବଢିଆ ଗୀତ ଗାଉଛ। Thanks, କିନ୍ତୁ ମୁଁ ଜଷ୍ଟ ଗୋଟେ ବାଥରୁମ ସିଙ୍ଗର। ତାହେଲେ ଆମକୁ ବି କେବେ ଡାକ ତୁମ ଲାଇଭ ପ୍ରୋଗ୍ରାମକୁ। ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଦେଖେ, ତୁ ମତେ ଚିଡ଼ା ନା, ତୁ ଜାଣିଛୁ ମତେ? ଆଚ୍ଛା, ତମେ କିଏ କି? ମୁଁ କଟକର ଝିଅ। ଓହୋ, କଟକ ଝିଅ ଭାରି ଛଟକି। କଣ ମତେ ଦହିବରା ଖୁଆଇଦବୁ? तुझे देखा तो ये जाना सनम, प्यार होता है दीवाना सनम। ଆହା ଲୋ, କି ଗଳା ଫଟା ସ୍ୱର! ପରଫେକ୍ଟ ଭଏସ ଅଛି। କୁଲଫି ବିକ, ଭାରି ଲାଭ ହବ। ଆଜି କଣ ତୁମେ ପୁରା ଡିଜିଟାଲାଇଜଡ କୁ ଘୃଣା କରୁଛ? ମାନେ ମତେ ଅନଲାଇନ ଦେଖିକି ତମେ ଅଫଲାଇନ ହେଇଯାଉଛ। ତମେ କଣ ସ୍ୱପ୍ନ ଦେଖୁଛ? ତମ ସ୍ୱପ୍ନର ରାଜକୁମାର ଧଳା ଘୋଡ଼ା ଉପରେ ବସିକି ଆସିବ? ନାଇଁ, ସେମିତି କିଛି ନାହିଁ। ଏବେ BMW ରେ ଗଧ ବି ଆସିଲେ ଚଳିବ। ତମେ ଦେଖିଛ ସେ ଝିଅର କେତେ ଆଟିଚ୍ୟୁଡ ଥିଲା? ଦେଖିଆ, ଆଟିଚ୍ୟୁଡ ସ୍ପେଲିଂ କହିଲ। ଆରେ ଆଟିଚ୍ୟୁଡ ନୁହଁ ମ, ଇଗୋ, ଇଗୋ, ଇଗୋ ବହୁତ ଅଛି। ଭାଇ, ତମେ ମାନେ କେତେ ଭାଇ ଭଉଣୀ? ଏପର୍ଯ୍ୟନ୍ତ ତିନି ଥିଲୁ, ଏବେ ଚାରି ହୋଇଗଲୁ। ତମ ନମ୍ବର ଦେଲ। କଣ ମୋ ଚପଲର ନମ୍ବର ଦେବି? ପାଗେଳିଟା, ଏପର୍ଯ୍ୟନ୍ତ ଆମେ ରିଲେସନସିପରେ ରହିନେ, ତତେ ଗିଫ୍ଟ ଦରକାର ହେଲାଣି।